ୟୁକ୍ରେନକୁ ବାଇଡେନଙ୍କ ଅକସ୍ମାତ ଗସ୍ତ। ମିଶାଇଲ ଡରରେ ବିମାନ ଛାଡ଼ି ଟ୍ରେନରେ ଗଲେ। କିଭରେ ଜେଲେନେସ୍କିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି। ଏଥର ଶାନ୍ତ ପଡ଼ିବ କି ରୁଷ? ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଅକସ୍ମାତ ୟୁକ୍ରେନରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନା କେହି ଜାଣିଲେ ନା ଏନେଇ କାହାକୁ ପ୍ରାକ୍ ସୂଚନା ମିଳିଲା। ରାତାରାତି ଯାଇ କିଭରେ ପହଞ୍ଚି ଯାଇଛନ୍ତି ବାଇଡେନ୍। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ମିସାଇଲ ଆକ୍ରମଣକୁ ଡରି ବିମାନରେ ନ ଯାଇ ସେ ଟ୍ରେନରେ ଯାତ୍ରା କରିଛନ୍ତି। ଭାରତୀୟ ସମୟ ଅନୁସାରେ ରବିବାର ପୋଲାଣ୍ଡ ଗସ୍ତରେ ଥିଲେ ବାଇଡେନ୍। ତେବେ ପୋଲାଣ୍ଡରେ କାର୍ଯ୍ୟକ୍ରମ ସରିବା ପରେ ଆମେରିକା ନ ଫେରି ହଠାତ୍ ଟ୍ରେନରେ ବସି ବାହାରି ପଡ଼ିଥିଲେ ୟୁକ୍ରେନ। ଏଥିପାଇଁ ତାଙ୍କୁ 1 ଘଣ୍ଟାର ଟ୍ରେନ୍ ଯାତ୍ରା କରିବାକୁ ପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୁଷିଆ ୟୁକ୍ରେନ ଭିତରେ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଆଉ ଏତିକି ବେଳେ ୟୁକ୍ରେନ ରାଜଧାନୀ କିଭରେ ବାଇଡେନଙ୍କ ଉପସ୍ଥିତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏକ ପ୍ରକାର ଖୋଲା ଚେତାବନୀ ଦେଇଛି ବୋଲି ବିଶେଷଜ୍ଞ କହୁଛନ୍ତି। କିଭରେ ବାଇଡେନଙ୍କ ବୟାନ ଏହି ଯୁଦ୍ଧର ନିଆଁରେ ଘିଅ ଢାଳିଛି। ବାଇଡେନ କହିଛନ୍ତି, ରୁଷିଆ ୟୁକ୍ରେନକୁ ବିଶ୍ୱ ନକ୍ସାରୁ ମିଟାଇ ଦେବାକୁ ଚେଷ୍ଟା କରୁଥିଲା, ଯେଉଁଥିରେ ସେ କେବେ ବି ସଫଳ ହେବନି। ଦୁନିଆର ବଡ଼ ବଡ଼ ଶକ୍ତିକୁ ଅଲଗା କରିଦେବାର ଚକ୍କରରେ ଥିଲା ରୁଷିଆ। ହେଲେ ଏବେ ବି ଆମେ ଏକାଠି ଅଛୁ, ମୋର ଉପସ୍ଥିତି ହିଁ ଏହାର ସଂକେତ ବୋଲି କହିଛନ୍ତି ବାଇଡେନ୍।
That dark night, 1 year ago, the world was literally at the time bracing for the fall of Kyiv. Seems like a lot longer ago than a year, but think back to that year. So President Zelensky, you deeply honor me here in Kyiv with you today to meet with your military, your intelligence folks, your diplomatic teams, community leaders who have stepped up and helped their country in their hour of need.
ବାଇଡେନଙ୍କ ୟୁକ୍ରେନ ଗସ୍ତ ଏହା ଭିତରେ ରୁଷିଆର ଆଉ ଏକ ଚାଲକୁ ଦେଇଛି ଶକ୍ତ ଧକ୍କା। ଯୁଦ୍ଧ ପରଠୁ ୟୁକ୍ରେନ ଉପରେ 24 ଘଣ୍ଟିଆ ସର୍ଭେଲାନ୍ସ ଲଗାଇଛି ରୁଷିଆ। ହେଲେ ଏଥର ରୁଷର ସବୁ ଇଣ୍ଟେଲିଜେନ୍ସ ଫେଲ୍ ମାରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଏସବୁ ଭିତରେ କିନ୍ତୁ ରୁଷିଆ ଏବଂ ୟୁକ୍ରେନର ଏହି ସଙ୍କଟ ଆହୁରି ଘନେଇବାର ଆଶଙ୍କା ଦେଖାଦେଇଛି। ଗତବର୍ଷ ଆମେରିକା ସୁରକ୍ଷା ପରିଷଦର ମୁଖ୍ୟ ୟୁକ୍ରେନ ଗସ୍ତ କରିଥିଲେ। ଏହାପରେ ଏହି ଯୁଦ୍ଧ ସ୍ଥିତି ଆହୁରି ବିଗିଡ଼ିଥିଲା। ଆଉ ଏବେ ବାଇଡେନଙ୍କ ଗସ୍ତ ଟିକିଏ ଶାନ୍ତ ପଡ଼ିଥିବା ୟୁକ୍ରେନର ବାତାବରଣରେ ପୁଣି ଜ୍ୱାଲାମୁଖୀ ଫୁଟାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। Bureau report, Odisha Reporter.